जो तेरी लाडो परदेसण होई है।
ହ୍ୟାଲୋ, ମୋର ୱାଇଟି ପରିବାର, ଆପଣମାନେ ସମସ୍ତଙ୍କୁ ଜୁହାରି, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ ଏବଂ ମୋ ପ୍ରଭୁଙ୍କଠାରେ ପ୍ରାର୍ଥନା କରେ, ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି, ପ୍ରଭୁ ଅନୁଗ୍ରହ କରନ୍ତୁ, ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ଆପଣମାନଙ୍କ ପରିବାରରେ ଶାନ୍ତି ପ୍ରଦାନ କରନ୍ତୁ। ଏହା ମୁଁ ପ୍ରାର୍ଥନା କରେ ଆଉ ବିଶ୍ୱାସ କରେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା। ଓଡ଼ିଶାରେ ଯେଉଁ ସମସ୍ୟା ହେଲା ଟ୍ରେନ୍ର ପ୍ରୋବ୍ଲେମ୍, କରମଣ୍ଡଳ ଆକ୍ସିଡେଣ୍ଟର, ତାପରେ ପ୍ରଥମ ଥର ପାଇଁ ମୁଁ ଟ୍ରେନ୍ରେ ଯାତ୍ରା କରୁଥିଲି ଆଉ ସେହି ଝଲକ ମୋ ଆଖି ଆଗରେ ଖାଲି ନାଚି ଉଠୁଥିଲା। କିନ୍ତୁ ମୁଁ ଯାତ୍ରା କରିବା ଦିନ ବି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ଯାହା ଲୋକମାନଙ୍କୁ ଦେଖୁଛନ୍ତି ଆପଣମାନେ, ବହୁତ ହନ୍ତସନ୍ତ ହେଇକି ଷ୍ଟେସନରେ ସମସ୍ତେ ୱେଟ୍ କରୁଥିଲେ। ଆଉ ସେହି ଦିନ ମଧ୍ୟ ଟ୍ରେନ୍ ବହୁତ ଲେଟ୍ରେ ଆସୁଥିଲା, ଯାହା 5:30ରେ ଲାଗିବା କଥା କିନ୍ତୁ 7:20ରେ ଲାଗିଲା। ଆଉ ସମସ୍ତେ ବହୁତ ବ୍ୟସ୍ତ ଥିଲେ ଆଉ ବହୁତ ଖରା ବି ହେଉଛି ଆଉ ସେଇ ଡର ସମସ୍ତଙ୍କ ମନରେ ପଶିଛି। ମୋ ମନରେ ବି ସେ ଡର ଅଛି, ଯାହା ଏବେ ଏବେ ହିଁ କିଛି ଦିନ ଭିତରେ ଟ୍ରେନ୍ର ପ୍ରୋବ୍ଲେମ୍ ହେଇଛି, ସେଇଥିଲାଗି ସମସ୍ତଙ୍କ ମନରେ ସେ ଡର ପଶିଛି ଆଉ ମୋ ମନରେ ବି ଥିଲା। ତଥାପି ମୁଁ ନିଜକୁ କଣ୍ଟ୍ରୋଲ କରିକି, ଆଉ କିଛି କାମ ଥିଲା ବାହାରକୁ ଯିବାର ବାଧ୍ୟତାମୂଳକ, ସେଥିଲାଗି ମୁଁ ଘରୁ ବାହାରିଲି ବାହାରକୁ ଯିବା ପାଇଁ। ଆଉ ତଥାପି ମନରେ ବହୁତ ଡର ଆଉ ମୁଁ ଖାଲି ଗାଁକୁ, ମୋ ପରିବାର ସମସ୍ତଙ୍କୁ ମନେ ପକେଇ ପକେଇ ହିଁ ମୁଁ ସେ ଷ୍ଟେସନରେ ବସିଥିଲି। ଆଉ ଟେନସନ୍ଟା ଅଳ୍ପ ଅଳ୍ପ ଥିବା ଭିତରେ ଆହୁରି ଟେନସନ୍ ବଢ଼ି ଯାଉଥିଲା, କାହିଁକି ନା ଟ୍ରେନ୍ଟା ବହୁତ ଲେଟ୍ରେ ଆସିଥିଲା ସେଇଦିନ, ସେଇଥିଲାଗି। ଆଉ କିଛି ନାହିଁ, ଆଉ କିଛି ସମୟ ପରେ ବହୁତ ଲେଟ୍ ହେଲେ ବି ଆଉ ଟ୍ରେନ୍ଟା ପଳେଇ ଆସିଲା। ଆଉ ଟ୍ରେନ୍ ଭିତରକୁ ପାଦ ପକାଇବା ଭିତରେ ମୋ ଗୋଡ଼ ହାତ ବହୁତ ଥରୁଥାଏ, ମୁଁ ବି ବହୁତ ଡରୁଥାଏ। ଖାଲି ସେଇ ପୁରୁଣା କଥା ମନେ ପଡ଼ୁଥାଏ ଆଉ ସେ ପୁରୁଣା ସ୍ମୃତି ମନେ ପଡ଼ୁଥାଏ। ତଥାପି ବହୁତ ଲୋକ ପେଲା ପେଲି ହେଇକି ଟ୍ରେନ୍ ଭିତରେ ଚଢ଼ିବା ସହିତ ମୁଁ ସବୁଠୁ ଲାଷ୍ଟରେ ମୁଁ ହିଁ ଚଢ଼ିଲି। ଆଉ ଚଢ଼ିଲା ପରେ, ବସିଲା ପରେ ମୁଁ ବାସ୍ କିଛି ସମୟ ପ୍ରାର୍ଥନା କଲି, ପ୍ରେୟାର କରିଲି, ଆମ ସମସ୍ତଙ୍କ ଯାତ୍ରା ସଫଳମୟ ହେଉ, ନିଜ ନିଜ ପରିବାରକୁ ଯେପରି ଆମେ ପୁଣି ରିଟର୍ଣ୍ଣ କରିବୁ, ଫେରିବୁ, ପରିବାର ଲୋକମାନଙ୍କ ସହିତ ଆନନ୍ଦିତ କରିବୁ। ଆଉ ଏ ଟ୍ରେନ୍ର ପାଇଲଟକୁ ଭଲରେ ହିଁ ବୁଦ୍ଧି ଜ୍ଞାନ ଦିଅ, ତା ମନକୁ ସ୍ଥିର ରଖ ପ୍ରଭୁ। ଏଇ ସ୍ମରଣ ମୋର ସବୁବେଳେ ରହିଥିଲା ସେତେବେଳକୁ। ଆଉ ମୁଁ ଟ୍ରେନ୍ରେ ବସିଲି ଆଉ ଇଏ ଥିଲା ଏସି ବଗିଟା। ଆଉ ଏସି ବଗି ଅଥଚ ଟ୍ରେନ୍ର କିଛି ଏତେଟା ପ୍ରୋବ୍ଲେମ୍ ଆସିନଥାଏ। ଯାହା ହେଲେ ବି ଟ୍ରେନ୍ର ଆକ୍ସିଡେଣ୍ଟ ଯାହା ହେଲେ ବି ଫାଷ୍ଟ ଆଣ୍ଡ ଲାଷ୍ଟ ଟାଇପ୍ ହୁଏ। ସେତେବେଳେ ସେ ବଗି ଗୁଡ଼ାକରେ ଖାଲି ଲୋକାଲ୍ ହ୍ୟାଣ୍ଡକେପ୍ ଏଗୁଡ଼ାକ ସବୁ ଥାନ୍ତି, ସେଇଥିପାଇଁ ବେଶୀ ପ୍ରୋବ୍ଲେମ୍। ତଥାପି ମୁଁ ଟ୍ରେନ୍ରେ ବସିଲା ଭିତରେ ବି ବହୁତ ଡରୁଥାଏ। ଆଉ ମୁଁ କିଛି ଖାଇନଥିଲି, ସେଥିପାଇଁ ଖାଇବା ନେଇକି ଆସିଲି, ତାକୁ ଖାଇଲି। ମୁଁ ଖାଇସାରିଲା ପରେ ଇଏ ପୁଣି ନେକ୍ସଟ ଦିନର ମର୍ଣ୍ଣିଂ ଟାଇମ୍ ଥିଲା। ଆଉ ମୁଁ ବ୍ରେକଫାଷ୍ଟ କରିବା ପାଇଁ ଦେଖିଲି କିଛି ଆଣିବି କହିକି, କିନ୍ତୁ ଦେଖିଲି ସେଇଠି ପାଉ ଭାଜି ଆଉ ତରକାରୀ ମିଳୁଥିଲା, ତ ମୁଁ ତାକୁ ପାଉ ଭାଜି ଆଉ ତରକାରୀ ନେଇକି ଆସିଲି। ମୁଁ ଏକା ଯାତ୍ରା କରିଥିଲି ଆଉ ମୋ ପାଖରେ ଅନ୍ୟ ଫ୍ୟାମିଲି ଥିଲେ ଆଉ ଆମ ଓଡ଼ିଆର ଭାଇ ଥିଲେ, ଅନ୍ୟ ସାଇଡ଼୍ରେ ଓଡ଼ିଆ ଫ୍ୟାମିଲି ମାନେ ବି ଥିଲେ। ତଥାପି ମୁଁ ଏକା ଥିଲି ତ ସମସ୍ତେ ଖାଇବା ଆଣିଥିଲେ ବାହାରୁ, କିଏ ଆଣିଲେ, କିଏ ଘରୁ ନେଇକି ଆସିଥିଲେ, ଖାଉଥିଲେ ମୁଁ ଦେଖିଲି ଆଉ ମୁଁ ବି ଖାଇବା ନେଇକି ଆସିଲି। ତଥାପି ମୋ ମନ ବାସ୍ ସେହି ଡରରେ ଥିଲା ଆଉ ମୁଁ ବାସ୍ ଝରକା ଦେଇକି ହିଁ ଅନେଇକି ଚାଲୁଥାଏ, ଝରକା ପଟେ ବାର ବାର ଦେଖୁଥାଏ। ମଝି ମଝିରେ ଯେଉଁ ଟ୍ରେନ୍ ସିଗ୍ନାଲ୍ ଗୁଡ଼ାକ ଥାଏ, ସେ ରେଡ଼୍ ଦେଖିଲେ ମୋ ମନ ଖାଲି ଥରୁଥାଏ। ମୁଁ ଭାବୁଥିଲି ସେତେବେଳେ କାଳେ ସେ ଚେନ୍ଟା ଝିକି ଦେବି କି, ଆଉ ଏ ଡ୍ରାଇଭର ହେଲେ ଏ ପାଇଲଟ୍ ବି ଦେଖିନଥିବ କି ସେ ରେଡ଼୍ ଲାଇଟ୍ ଜଳିବାର, ନା ଇଏ ଦେଖିଲା ପରେ ଆଗକୁ ଷ୍ଟେସନ୍ ଅଛି, ଟ୍ରେନ୍ ରଖିବା ପାଇଁ ଇଏ ଧୀରେ କ୍ରସ୍ କରୁଛି। ମୋ ମନରେ ଖାଲି ସେଇ ଆଶଙ୍କା ଥିଲା। ତାପରେ ଇଏ ମୋର ଲଞ୍ଚ ଆଣିଲି, ମୁଁ ବାହାରୁ ମାଗିଲି ଆଉ ଘରୁ କିଛି ମା ମୋ ପାଇଁ ପ୍ୟାକ୍ କରିଦେଇଥିଲେ, ଆଚାର, ଟମାଟୋ, କଞ୍ଚା ଲଙ୍କା, ଲୁଣ ଏଗୁଡ଼ାକ ସବୁ, ଆଉ କିଛି ଲେମନ୍ ରାଇସ୍ ବି କରିଦେଇଥିଲେ। କିନ୍ତୁ ମୁଁ କିଛି ଜିନିଷ ବାହାରୁ ଆଣିକି ମିଶେଇକିନା ଖାଇଲି। କିଛି ଜିନିଷ ଖରାପ ଥିଲା, କାହିଁକି ଏବେ ଖରା ମାସଟା ବହୁତ ଖରାରେ ବି ଥିଲା। ଆଉ ସେଦିନ କହିକି ବହୁତ ଟ୍ରେନ୍ ଲେଟ୍ ଥିଲା, ବ୍ରହ୍ମପୁରରେ ବହୁତ ୱେଟ୍ କରିବାକୁ ପଡ଼ିଲା। କିଛି କଥା ନାହିଁ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ସମସ୍ତଙ୍କର ଯାତ୍ରା ପଥ ସଫଳ ହେଲା ସେଦିନ। ସମସ୍ତଙ୍କର ମତଲବ ମୋ ଷ୍ଟେସନ୍ ପର୍ଯ୍ୟନ୍ତ ଯେତେ ବି ଆମେ ଯାତ୍ରୀ ଯାଉଥିଲୁ, ସମସ୍ତେ ଆମେ ଠିକ୍ ଠାକ୍ ଥିଲୁ ସେଇ ସମୟ ପର୍ଯ୍ୟନ୍ତ। ଆଉ ମୋ ଷ୍ଟେସନଟା ଆସିଲା, ମୁଁ ଓହ୍ଲେଇ ପଡ଼ିଲି ସେଥିରେ। ଆଉ ଓହ୍ଲେଇଲା ପରେ ଟିକେ ଭାରି ହସ ଲାଗିଲା, ଖୁସି ହେଲି। ମୁଁ ନିଜକୁ ଟିକେ ସାଉଁଟି ମାଉଟି ଠିଆ ହେଇକି ଦେଖିଲି। ତାପରେ ମୁଁ ଯାହା ଯେଉଁଠିକି ଯାଉଥିଲି ସେଠିକି ଯାଉଛି, ଦେଖିଲି ରାସ୍ତାରେ ଅନେକ ଲୋକ ଅନ୍ୟାନ୍ୟ ମାଧ୍ୟମରେ କାମ କରୁଛନ୍ତି। ଆଉ ସେଥିରେ ମୋ ମନ ଆଉ ଟିକେ ଖୁସି ଲାଗିଲା। ଭାବିଲି ଯେ ମଣିଷ ଅଛି ମାନେ, ବଞ୍ଚିଛି ମାନେ ସେ ମରିବା ପର୍ଯ୍ୟନ୍ତ ତା ଯାତ୍ରା ପଥ ଚାଲିଥିବ। ସେ କର୍ମକ୍ଷେତ୍ର ଯାତ୍ରା ପଥ ହଉ, ଗାଁ ବୁଲିବା ଯାତ୍ରା ପଥ ହଉ, ଯାହା ବି ହଉ, ଆଉ ସେ ଜୀବନ ଧରିଛି ମାନେ ଜୀବନର ଶେଷ ଯାଏ କିଛି ନା କିଛି କରିବାକୁ ପଡ଼ିବ। ସେ ଅନ୍ୟ ଉପରେ ଡିପେଣ୍ଡ ରହିବା ଭଲ ନୁହେଁ। ସେଇ କିଛି ବିଷୟ ଗୁଡ଼ାକ ମୋ ମନରେ ଉଙ୍କି ଆସିଲା ଆଉ ମୁଁ ଆଗକୁ ଚାଲିଲି। ଆଉ ସେଇ ସମସ୍ତଙ୍କୁ ଦେଖିକି ବି ମନରେ କିଛି ଗୋଟେ ଉତ୍ସାହିତ ହେଲା। ଆଉ ମୁଁ ଠିକ୍ ଠାକ୍ ହୋଇ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦ୍ୱାରା ମୁଁ ପହଞ୍ଚିଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର ଅଟେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। And take care all my friend. ଏବେ ଖରା ଟାଇମ୍ରେ ନିଜ ପ୍ରତି ଧ୍ୟାନ ରଖିବେ। ଆଣ୍ଡ ଜୟ କନ୍ଧମାଳ, ଜୟ ଓଡ଼ିଶା।